ଚାହାଣୀ କହୁଛି ଭିନ୍ନ ଏକ କାହାଣୀ, ଯେଉଁ କାହାଣୀରେ ମିଳିବ ସଠିକ୍ ଜବାବ। ଏହି ଫିଲ୍ମ ମାଧ୍ୟମରେ ହିଁ ଲକ୍ଷ୍ୟସ୍ଥଳରେ ବାଜିବ ତୀର। ଏବେ ସ୍ୱାମୀଙ୍କୁ ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସ୍ତ୍ରୀ। ବଡ଼ ପରଦାରେ ଅନୁଭବକୁ ଟକ୍କର ଦେବେ ବର୍ଷା। ଲଭ୍ ଇନ୍ ଲଣ୍ଡନକୁ ମିଳିବ ସଠିକ୍ ଜବାବ। ଆଉ ଏହି ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଲେଣି ଅଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ବାସ୍ତବ ଜୀବନରେ ତ ଯାହା ଚାଲିଛି ସମସ୍ତଙ୍କୁ ଜଣା, ହେଲେ ବଡ଼ ପରଦାରେ ଅନୁଭବକୁ ଜବାବ ଦେବା ଲାଗି ବର୍ଷା ପ୍ରସ୍ତୁତ। ଏବେ ବର୍ଷା ପ୍ରିୟଦର୍ଶିନୀ ବଡ଼ ପରଦାରେ ବସ୍ ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖାଦେବେ। ବସ୍ ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ଜଣାଶୁଣା ନିର୍ମାତା ରମେଶ ବାରିକ ଓ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ତ୍ରିପତି ସାହୁ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଆଉ ଏହି ବସ୍ ଚଳଚ୍ଚିତ୍ର ନାରୀ ସଶକ୍ତିକରଣ ଉପରେ ହିଁ ଆଧାରିତ।
ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଆଶାବାଦୀ ଅଛି କି ଚଳଚ୍ଚିତ୍ରଟି ସମସ୍ତଙ୍କୁ ଭଲ ଲାଗିବ। ବହୁତ ନିଶ୍ଚୟ ନିଶ୍ଚୟ। ସିଏ ଆମ ଅଲିଉଡ଼ର ସିଏ ମାନେ ମୋଷ୍ଟ ସିନିୟର, ଆମେ ସେ ଆମର ଗୁରୁ କହିବାକୁ ଗଲେ, ଆମେ ତାଙ୍କଠୁ ଶିଖୁଛୁ। ବହୁତ ଖୁସି ଲାଗିଲା, ଅଙ୍କଲ ଆସିଲେ, ତାଙ୍କର ମୂଲ୍ୟବାନ ସମୟ ଦେଲେ, ଆଶୀର୍ବାଦ କଲେ, ବହୁତ ଖୁସି ଲାଗିଲା। ହଁ, ଡିଫରେଣ୍ଟ ଲୁକ୍ ଅଛି ଏଥରେ, କିନ୍ତୁ ଇଣ୍ଡିଆନ୍ ୱେର୍କୁ ମୁଁ କେବେ ଛାଡ଼େ ନାହିଁ, କାରଣ ମୁଁ ସବୁଠୁ ଅଧିକା କମ୍ଫର୍ଟେବଲ୍ ଇଣ୍ଡିଆନ୍ ୱେର୍ରେ। ଆଉ ଏଥିରେ ମଧ୍ୟ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଅଛି। ନାଇଁ, ମୁଁ ଚେଷ୍ଟା କରେ, ମୁଁ ତ ଶିଖୁଛି। ମୋର ବହୁତ ଗୁରୁଜନ ମାନେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସିନିୟର୍ସ ଅଛନ୍ତି, ମୁଁ କେବଳ ତାଙ୍କଠୁ ଶିଖୁଛି ଆଉ ଚାହୁଁଛି କି ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ କି ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ର ହେଲେ ଆହୁରି ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି ଅଲିଉଡ଼ରେ, ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଏମିତି ଚଳଚ୍ଚିତ୍ର ପାଆନ୍ତୁ, ଆଗକୁ କାମ କରନ୍ତୁ ଆଉ ସମସ୍ତେ ଆଦୃତ, ସମସ୍ତଙ୍କ ଦ୍ୱାରା ଆଦୃତ ମଧ୍ୟ ହୁଅନ୍ତୁ।
ଗୋଟିଏ ପଟେ ଅନୁଭବଙ୍କ ସିନେମା ଲଭ୍ ଇନ୍ ଲଣ୍ଡନରେ ଅନୁଭବ, ବର୍ଷା, ଜାଗୃତିକୁ ଦର୍ଶାଯାଇଥିବା ଚର୍ଚ୍ଚା ହେଉଛି। ଅନୁଭବଙ୍କ ଜୀବନ କାହାଣୀକୁ ସିନେମାରେ ଦର୍ଶାଯାଇଥିବା କୁହାଯାଉଛି। ଆଉ ଏହାର ଉତ୍ତର ଦେବା ପାଇଁ ବର୍ଷା ବସ୍ ଟାଇଟେଲର ଏକ ଫିଲ୍ମ ନେଇ ଏବେ ମଇଦାନକୁ ଓହ୍ଲାଇଛନ୍ତି। ଆଜି ବର୍ଷାଙ୍କ ଅଭିନୀତ ଏହି ଫିଲ୍ମଟି ଶୁଭ ମୁହୂର୍ତ୍ତ ହୋଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବସ୍ ନାରୀ ସଶକ୍ତିକରଣ ଉପରେ ସିନେମା ଆଧାରିତ ବୋଲି ବର୍ଷା କହିଛନ୍ତି। ତେବେ ବର୍ତ୍ତମାନର ସମାଜରେ ଘଟୁଥିବା ଘଟଣା ଓ ବାସ୍ତବ ଜୀବନ ଉପରେ ଏ କାହାଣୀ ଆଧାରିତ ବୋଲି ସେ କହିଛନ୍ତି। ବସ୍ ଟାଇଟଲ ରୋଲରେ ଅଭିନୟ କରିବା ସହ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟକ, କ୍ରିଏଟିଭ୍ ହେଡ୍ର ଦାୟିତ୍ୱ ବି ନିଭାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ବର୍ଷା ନିମିକ୍, ବିଜୟିନୀ ଓ କୁଇନ୍ ଭଳି ନାରୀ କେନ୍ଦ୍ରିକ ସିନେମାରେ ବି ନଜର ଆସିଥିଲେ। ଆଉ ଏହି ବସ୍ରେ ମଧ୍ୟ ସମାନ ଚରିତ୍ର ଦେଖିବାକୁ ମିଳିବ। ତେବେ ଏହି ଫିଲ୍ମରେ ତାଙ୍କ ହିରୋ ସାଜିଛନ୍ତି ରାଜେଶ, ଯିଏ ବସ୍ଙ୍କ ସହ ନିଜ ପାୱାର ବି ଦେଖାଇଛନ୍ତି।
ଷ୍ଟୋରି ତ ଡେଫିନେଟଲି ମୁଁ ଜାଣିଛି, କିନ୍ତୁ ହଁ, ଯଦି ପଚାରିବେ କାହାଣୀଟି କାହା ଉପରେ ଅଛି, ତ ପୋଷ୍ଟରରୁ ସମସ୍ତେ ଜାଣିପାରୁଥିବେ ଯେ ନାରୀ ସଶକ୍ତିକରଣ ଉପରେ ଅଛି। ଆଉ ଡେଫିନେଟଲି ଗୋଟେ କାହାଣୀଟିଏ, ଗୋଟେ ହିରୋ ଆଉ ଗୋଟେ ହିରୋଇନ୍ ଦୁଇ ଜଣ ଏକାଠି ନହେଲେ କେବେ ବି ପୁରା ହେଇପାରିବନି। ତ ସେଥିପାଇଁ ମୁଁ କହିବି ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି କି ହଁ, ବର୍ଷା ମ୍ୟାମ୍ଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିବାକୁ ଯାଉଛି। ଆଶା କରିବି ଯେମିତି ଏଣ୍ଟରଟେନ୍ କରିଆସିଛି ଲୋକଙ୍କୁ, ସେମିତି ଏଣ୍ଟରଟେନମେଣ୍ଟ ଦେବା ପାଇଁ ନିଜର 10 ଗୁଣା ଅଧିକ ଏଫର୍ଟ ଦେବି।
ତେବେ କେବଳ ରାଜେଶ ନୁହଁ, ଅନ୍ୟ କୋ ଆକ୍ଟରମାନେ ମଧ୍ୟ ଏବେ ଏହି ବସ୍ରେ ରୋଲ୍ କରି ନିଜକୁ ବସ୍ ଭଳି ଭାବୁଛନ୍ତି।
ୱେଲ୍, ନିହାତି ଭାବରେ ତାଙ୍କର ସବୁ ଯେତେ ସବୁ ଫିଲ୍ମ ଏବେ ରିସେଣ୍ଟଲି କରିଛନ୍ତି, ବହୁତ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଅଛି, ଯେଉଁଟାକି ନିମକି ହେଲା, ଯେଉଁଟାକି ବିଜୟିନୀ ହେଲା, କୁଇନ୍ ହେଲା। ନିହାତି ଭାବରେ ବସ୍ ବି ଗୋଟେ ସୁନ୍ଦର ମୁଭିଟି, ଯେଉଁଟାକି ବହୁତ ଭଲ ହିସାବରେ ୱିମେନ୍ ଏମ୍ପାୱାରମେଣ୍ଟକୁ ଇମ୍ପାକ୍ଟ କରିବ, and I'm so thankful to be a part of the team Boss, ଯେଉଁଠିକି ମୁଁ ବି ଗୋଟେ କିଛି କଣ୍ଟ୍ରିବ୍ୟୁଟ୍ କରୁଛି ଆଣ୍ଡ ଓଡ଼ିଶା ଅଡ଼ିଏନ୍ସ ଏଣ୍ଟରଟେନମେଣ୍ଟ ସହିତ ତାଙ୍କର ଏଜୁକେସନ୍ ହେବ, and I would be very happy କି ମୁଁ ଏଇ ଟିମ୍ର ପାର୍ଟ ଅଛି। ଆଉ ଥରେ କହିବି, ଆର୍ ଆର୍ ଇଭେଣ୍ଟସ୍ ପ୍ରେଜେଣ୍ଟ କରୁଛନ୍ତି, Ramesh Barik producer, Tripati Sahu director, Barsha Priyadarshini as lead, and of course all the characters are so lovely, and ମୁଁ ଐଶ୍ୱର୍ଯ୍ୟା ଯେଉଁ ଏଇ ମୁଭିରେ କଣ୍ଟ୍ରିବ୍ୟୁଟ୍ କରିପାରୁଛି, that's a very big thing. Thank you.
ତେବେ ଦେଖିବାକୁ ବାକି ରହିଲା କେତେ ସକ୍ସେସ୍ ପାଉଛି ଏହି ବସ୍ ଚଳଚ୍ଚିତ୍ର। କ'ଣ ଲଭ୍ ଇନ୍ ଲଣ୍ଡନକୁ କଡ଼ା ଟକ୍କର ଦେବ? ସତରେ ଏହା ଦର୍ଶକଙ୍କ ମନକୁ ଛୁଇଁ ପାରିବ? ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।